ପାହାଡ଼ ପଥୁରିଆ ରାସ୍ତା ଦେଇ ଚାଲିବାକୁ ପଡୁଛି ବହୁ ଦୂର। ବହୁ ସଂଘର୍ଷ ପରେ ଜୀବନ ବଞ୍ଚାଇବାକୁ ମିଳୁଛି ପାଣି ମୁନ୍ଦେ। ବିଶୁଦ୍ଧ ତ ନୁହେଁ, ନଦୀ ପାଣି ପିଇବାକୁ ଏତେ କଷ୍ଟ। ଏ ଦୃଶ୍ୟ ମାଲକାନଗିରି ଚିତ୍ରକୋଣ୍ଡା ସଦର ମହକୁମା ପିଲବାଇ ଗାଁର। ଏହି ଗାଁରେ 131 ପରିବାର ବସବାସ କରୁଛନ୍ତି। ଦୀର୍ଘ ଦିନ ହେବ ଏଠାକାର ବାସିନ୍ଦା ଜଳ ସମସ୍ୟାରେ ଜୁଝି ହେଉଛନ୍ତି। କେତେ ନେତା ଗଲେଣି, କେତେ ପ୍ରଶାସନ ବଦଳି ହେଲେଣି, ହେଲେ ଗାଁର ଜଳ ସମସ୍ୟା ଦୂର ହୋଇପାରିଲା ନାହିଁ। ବାରମ୍ବାର ସେମାନଙ୍କ ସମସ୍ୟା ଜଣେଇ ଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନ ନୂତନ ସରକାରଙ୍କ ଉପରେ ଆଶା ବାନ୍ଧି ରହିଛନ୍ତି, କାଳେ ଗାଁର ଜଳ ସମସ୍ୟା ଦୂର ହୋଇଯିବ।
ଆମର ଗାଁରେ ଦେଖନ୍ତୁ, ଏ ପାଣି କାଦୁଅ ପାଣି ଆମେ ସବୁ ପିଉଛୁ। ଆହୁରି ଜ୍ୱର ହେଇଯାଉଛି ଆମକୁ ସବୁ, ଗୋଡ଼ ହାତ ସବୁ ଫୁଲି ଯାଉଛି। ରାସ୍ତାଘାଟ କିଛି ସୁବିଧା ନାହିଁ, ନଦୀ ପାଣି କାଦୁଅରେ ବୋହିକି ନଉଛୁ। ଆଉ ଭୋଟ ଟାଇମରେ ସବୁ ମନ୍ତ୍ରୀ ମାନେ ଆସିକିରି ଭୋଟ ମାଗୁଛନ୍ତି ଆମକୁ ସବୁ। ଆଉ ଭୋଟ ସରିଲା ପରେ କିଏ ଆଉ ଗାଁରେ ଆସୁନାହାନ୍ତି, କିଏ ପଚାରୁନାହାନ୍ତି।
ପାଣି ପାଇଁ ଅସୁବିଧା ହେଉଛୁ। ସରପଞ୍ଚକୁ, ସମିତି ସଭ୍ୟକୁ ସମସ୍ତଙ୍କୁ କହିଛୁ, କିନ୍ତୁ ପାଣି ପାଇଁ ଆମକୁ କେତେବେଳେ ମିଶା ସୁବିଧା କରୁନାହାନ୍ତି। 2 ବର୍ଷ ହେଲାଣି ପାଣି ପାଇଁ ହଇରାଣ ହେଉଛୁ ଆମେ। ହଁ, ମଇଳା ପାଣି ପିଇକି ଆମେ ବହୁତ ଅସୁବିଧା ହେଉଛୁ। ହାତ ଗୋଡ଼ ଫୁଲିକି ରହୁଛି, ଜ୍ୱର ବଥା ହେଉଛୁ। ଆଉ ଆମକୁ କିଛି ମିଶା ଆମକୁ ପାଣି ପାଇଁ ସୁବିଧା ହେଉନି।
ଗାଁରେ କେତେକ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ଅଛି, ନଳକୂପ ମଧ୍ୟ ଅଛି, କିନ୍ତୁ ସେଥିରେ ପାଣି ଆସୁନାହିଁ। ଅଚଳ ଥିବା ନଳକୂପଗୁଡ଼ିକୁ ମରାମତି କରାଯାଉନାହିଁ। ଫଳରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କୌଣସି ବିକଳ୍ପ ନ ପାଇ ବାଧ୍ୟ ହୋଇ ନଦୀ ଉପରେ ନିର୍ଭର କରୁଛନ୍ତି ପିଲବାଇ ବାସିନ୍ଦା। ଦୈନନ୍ଦିନ ବ୍ୟବହାରରେ ବ୍ୟବହାର ହୋଇଥାଏ ଏହି ନଦୀ ପାଣି। ଏମିତିକି ବର୍ଷା ଦିନରେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଦୂଷିତ ପାଣି ପିଇବା ଯୋଗୁଁ ହାତ ଗୋଡ଼ ଫୁଲିବା ସହ ନାନା ରୋଗର ଶିକାର ମଧ୍ୟ ହେଉଛନ୍ତି। ନଦୀକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଆବଡ଼ା ଖାବଡ଼ା ରାସ୍ତା ଦେଇ ବିପଦପୂର୍ଣ୍ଣ ଭାବେ ନଦୀକୁ ଯାଉଛନ୍ତି ଛୁଆଠୁ ବଡ଼। ଅନେକ ସମୟରେ ଯିବାବେଳେ ଗୋଡ଼ ଖସିଯିବାରୁ ଆହତ ମଧ୍ୟ ହେଉଛନ୍ତି। ଶୋଷ ମେଣ୍ଟାଇବା ଏ ଯେମିତି ଦେହସୁହା ହୋଇଗଲାଣି। ଦୁର୍ଦ୍ଦଶା ସମୟରେ ଚିତ୍ରକୋଣ୍ଡା ବିଡିଓ ଫୋନ୍ ଯୋଗେ ପ୍ରତିକ୍ରିୟାରେ କହିଛନ୍ତି, ପିଲବାଇରେ ଇଲେକ୍ଟ୍ରିକ୍ ସମସ୍ୟା ରହିଛି, ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କୁ ଏ ସମ୍ପର୍କରେ ପଚାରି ବୁଝିବି।
ଏ ଗାଁରେ ବର୍ଷ ବର୍ଷ ଧରିକିନା ପାଣି ଅସୁବିଧା ସବୁବେଳେ ଚାଲିଛି। ଯେତେ ଜଣଙ୍କୁ ପାଣି ପାଇଁ କହିଲେ ବି ପାଣି ସୁବିଧା କେବେ ବି କରୁନାହାନ୍ତି। ଏ ଗାଁରେ ଖାଲି କାଦୁଅ ପାଣି, କପଡ଼ା ସଫା କର, ପାଣି ନ ସବୁ ଏଇଠି ଆଗା ସବୁ କାଦୁଅ ପାଣି ପିଇକିନା ଜ୍ୱର, ଝାଡ଼ା, ବାନ୍ତି, କାହାର ଗୋଡ଼ ଫୁଲି ଯାଉଛି, ହାତ ଫୁଲି ଯାଉଛି, ଏମିତି ରାସ୍ତାରେ ସବୁ କାଦୁଅ ହେଇଯାଉଛି। ପିଲା ଛୁଆକୁ ଧରିକିନା ଆମେ ପାଣି ନେଇ ପାରୁନୁ ଏଠି।
ଆମର ନଦୀ ରାସ୍ତା ଠିକ୍ ନାହିଁ, ପାଣି ନେବା ପାଇଁ ବି ଠିକ୍ ନାହିଁ। ଆମର ଛୋଟ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ଦେଇକିରି ଯାଉଛୁ। ପାଣି ପିଇଲା ପରେ ଆମକୁ ଜ୍ୱର ବଥା, ତାପରେ ଗୋଡ଼ ଫୁଲି ଯାଉଛି। ଏବେ ଗୋଟେ ମାଇଣ୍ଡ ଗୋଟେ ଆସିଛି ଯେ ପୁରା ଆମର 100 ଲୋକ ଜାଗା ସବୁ ଜ୍ୱର ବଥା ହେଇକିରି ମେଡ଼ିକାଲରେ ଯାଇକିରି ଆସିକିରି ବି ଘରଠୁ ଆଣିକିରି ପାଣି ପିଇ ପାରୁନୁ।
କେବେ ଦୂର ହେବ ପିଲବାଇ ଗ୍ରାମବାସୀଙ୍କ ଦୁଃଖ? ପୂର୍ବ ସରକାରରେ ହାରିଗୁହାରି କରି କୌଣସି ସୁଫଳ ମିଳିଲାନି। ଏବେ ନୂତନ ସରକାରଙ୍କ ଉପରେ ଆଶା, ବଦଳିବ ଭାଗ୍ୟ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।